ସମସ୍ତେ ଯେଉଁ କୁହନ୍ତି କି ପ୍ରେଜେଣ୍ଟରେ ଜଣାପଡ଼ିବ ପୁଅ କି ଝିଅ, ମୁଭମେଣ୍ଟରେ ଜଣାପଡ଼ିବ ପୁଅ କି ଝିଅ, ହାର୍ଟବିଟ୍ରେ ଜଣାପଡ଼ିବ ପୁଅ କି ଝିଅ। ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଆମର କ'ଣ ହେଉଛି, କେତେ କ'ଣ ସବୁ ଥିଲା ଆଉ କ'ଣ ହେଲା, ସେଟା ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଆଉ ଗୋଟେ ହେଉଛି ରିକ୍ୱେଷ୍ଟ, ଆମର ଆସିଯାଇଛି ଲେଟର୍, ପିଲାର ଲେଟର୍ ହିସାବରେ 100 ଲେଟର୍ ଆସିଛି। ତ ଆପଣମାନେ ସଜେଷ୍ଟ କରନ୍ତୁ ବେବି ବୟର ସରେ ଫାଷ୍ଟ ଯେଉଁ ଲେଟର୍ ଆସୁଥିବ ନା ମାନେ ସଜେଷ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଏମିତି ବି ରେଗୁଲାର ବେସିସ୍ ଏବେ ଭିଡ଼ିଓ ଆସିପାରୁନାହିଁ, କାହିଁକିନା ଏବେ ଲାଇଫ୍ଟା ପୁରା ବିଜି ହେଇଗଲାଣି। ରାତିରେ ପୁରା ସ୍ଲିପଲେସ୍, ମାନେ ଗୋଟେ ମିନିଟ୍ ବି ଶୋଇ ହେଉନି। ଏମିତି କଲେଜ ମା ମୁଁ ପୁରା ପାଳି, ମା ହେଉଛି 3ଟା ପର୍ଯ୍ୟନ୍ତ ଶୋଇବେ, 3ଟା ପାଖରୁ ମା ଧରିବେ, ମୁଁ ହେଉଛି ଶୋଇଛି 6ଟା ପର୍ଯ୍ୟନ୍ତ। ମାନେ ବହୁତ, ମାନେ ଏମିତି କୋଡ଼ରେ ଆପଣ ଧରିବେ, ଚୁପ୍ ହେଇଯାଉଛି, ଶୋଇଯିବ। ଆପଣ ଟିକେ ଜଷ୍ଟ ବିଛଣାରେ ରଖିଦେବେ, ହେଁ ଚାଲିବ ତାର। ଏମିତି ହେଉଛି, ବହୁତ ବଦମାସ। ଆଉ କିଏ କିଏ କୁହନ୍ତି ବି ରାତିରେ ଯେ ଜନ୍ମ ହୁଏ ରାତିରେ ହିଁ କାନ୍ଦିବ, ଦିନରେ ଶୋଇବ। ଦିନରେ ଏତେ ଶୋଉଛି ଯେ ମାନେ ହୋସ୍ ହିଁ ରହୁନି, ଯେଉଁଠି ଶୋଇଥିବ ସେ ଶୋଇଯିବ। କିନ୍ତୁ ରାତିରେ ବହୁତ ମାନେ ହଇରାଣ କରୁଛି 2 ଦିନ ହେଲା। ତ ଏମିତି ଆମର ଚାଲିଛି। ତ ଡେଲି ଭିଡ଼ିଓ ଆସିପାରୁନି, ପସିବୁଲ୍ ହେଉନି। ମୁଁ ସେମିତି ଆଜି 4ଟାରେ ଶୋଇଥିଲି, ଉଠି ପଡ଼ିଲି ପୁଣି 6ଟା 6 ଘଣ୍ଟା ପରେ, ଆଉ ଏପର୍ଯ୍ୟନ୍ତ ଶୋଇନି। ମାନେ ଆଖି ଏମିତି ପୁରା ବନ୍ଦ ହେଇଯାଉଛି, କିନ୍ତୁ ହେଉନି। ଦେଖିବା କ'ଣ ହେଉଛି। ତ ମୁଁ ଆଜି ଗୋଟେ ବହୁତ ଭଲ ଭିଡ଼ିଓ ଗୋଟେ ନେଇକି ଆସିଛି, ଯେଉଁଟା ମୋ ମନରେ ବି ସେ ଭୁଲ ଚିନ୍ତାଧାରା ଥିଲା। ମେ ବି ମୋ ମନରେ ନୁହେଁ, 100ରୁ ପ୍ରାୟ 99 ଭାଗ ଲୋକଙ୍କ ମନର ଏଇ ଭୁଲ ଧାରଣା ହିଁ ଥାଏ, ଯେଉଁଟା ମୁଁ ତ ପୁରା ସିଓର ଥିଲି କି ହଁ ଏମିତି ଏମିତି ମାନେ ହେଉଛି। ଯେଉଁ ଦେଖିବେ ଆପଣ ସମସ୍ତେ କହୁଥିବେ କି ଜେଣ୍ଡର ରିଭିଲ୍, କିଛିଟା ସ୍କାନିଂ ରିପୋର୍ଟରେ ସେମାନେ କହୁଥିବେ କି ଜେଣ୍ଡର ରିଭିଲ୍, ଆମେ ଜାଣିନାହୁଁ ପୁଅ ହେବ କି ଝିଅ ହେବ। ଫାଷ୍ଟ ମାନେ କିଛିଟା ପଏଣ୍ଟ କହୁଛି ଯେଉଁଟାକି ସମସ୍ତେ କୁହନ୍ତି ଏଇ ଇଏରୁ ସବୁ ଜଣାପଡ଼ିଯିବ କି ଝିଅ ହେବ କି ପୁଅ ହେବ, ଯେଉଁଟାକି ମୁଁ ବି ଭୁଲ ଭ୍ରାନ୍ତରେ ଥିଲି। ଆଉ ମୁଁ ପୁରା 100% ସିଓର ଥିଲି କି ମୋର ଝିଅ ହେବ ବୋଲି, କାହିଁକିନା ସେଇ ସବୁ ମାନେ ଏମିତି ଦେଖନ୍ତୁ, ଝିଅ ପୁଅ ଭିତରେ କିଛି ଡିଫରେନ୍ସ ନାହିଁ, ମାନେ ଗୋଟେ ମନ ଆସିବ କ'ଣ ହେବ କ'ଣ ହେବ।
ବହୁତ ଲୋକ ବି ଆମକୁ କହିଲେ, 90% ଲୋକ।
ହଁ, ସମସ୍ତେ ଆମକୁ 90ରୁ 99% ଲୋକ ଆମକୁ କହିଛନ୍ତି କି ଝିଅ ହେବ।
ଯିଏ ବି ଦେଖିଲା କହୁଥିଲା।
ଯିଏ ଦେଖିଛି ସେ କହିଛି ଝିଅ ହେବ।
ଝିଅ ପୁଅ କିଛି ପ୍ରୋବ୍ଲେମ୍ ନାହିଁ, ଝିଅ ହଉ କି ପୁଅ ହଉ।
ଆମେ ବି ଚାହୁଁଥିଲୁ କି ହଁ ଝିଅଟେ ହଉ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ସେମିତି।
ମାନେ ଗୋଟେ ଆସେ ଗୋଟେ ମନ ଭିତରେ ନା, ମୁଁ ତ ଷ୍ଟାର୍ଟିଂରେ ମୋର କିଛି ଆସେନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆସେ। ଯେମିତି ଦେଖନ୍ତୁ, ଆପଣ ଫିଲ୍ କରିବେ ହଁ ମୋର ଝିଅ ବୋଲି, କିଛି ଆପଣଙ୍କୁ ଲାଗିବନି। ଯେଉଁ ମାନେ ଲୋକ କହିବେ ନା କି ତୋର ଏତେ ବଡ଼ ପେଟ ବାହାରିଛି, କେମିତି ହେଇଛି, ସେମିତି ହେଇଛି, ଝିଅ ହେବ ଇଏ କର, ସେଇଟା ନା ଟିକେ ମନକୁ ଟିକେ ଇଏ କରେ, ଆରେ ଯାହା ହେବ ତ ଠିକ୍ ଅଛି, ମୋର ହେଉଛି, ଏମିତି କହିବାଟା ଭଲ ଲାଗେନି। ତଥାପି କିଛିଟା ଥାଏ କି ଲୋକମାନେ କୁହନ୍ତି କି ସିମ୍ପଟମ୍ ଦ୍ୱାରା ଜଣାପଡ଼େ ପୁଅ କି ଝିଅ। ମୁଁ ଯେଉଁଟା କହୁଛି, ଯେଉଁଟା ମୋ ଦ୍ୱାରା ମୋ ସହିତ ଘଟିଥିଲା, ସେଟା ସବୁ ହିଁ ଭୁଲ। ଫାଷ୍ଟ ଅଫ୍ ଅଲ୍ ମୁଁ କହୁଛି, ଯେଉଁଟା କୁହନ୍ତି କି ଗୋଟେ ଯେଉଁ ସ୍କାନିଂ ହେଲା ପରେ, ଯେଉଁଟା ମାନେ ପ୍ରେଗନେଣ୍ଟ ଟାଇମ୍ରେ ସ୍କାନିଂ କଲା ପରେ ଗୋଟେ ହାର୍ଟବିଟ୍ ଆସେ, FHR କୁହାଯାଏ, ଫାଷ୍ଟ ହାର୍ଟବିଟ୍, ଏମିତି କ'ଣ ଗୋଟେ FHR ଅଛି ସବୁ ମୋର। ମୁଁ ଯେମିତିକି 8 ୱିକ୍ରେ କରିଥିଲି, ସମସ୍ତେ କୁହନ୍ତି ଯଦି FHR ଅଧିକା ଆସୁଛି ତାହେଲେ ସେଇଟା ଝିଅ ହେବ, ଯଦି କମ୍ ଆସୁଛି ପୁଅ ହେବ। କମ୍ ମାନେ ଫାଷ୍ଟ ଷ୍ଟାର୍ଟିଂଟା ଅଧିକା ସମସ୍ତଙ୍କର ଥାଏ, 180 160 ଥାଏ। ତାପରେ ସେକେଣ୍ଡ ସ୍କାନିଂ ପାଖରୁ ଯଦି ଆପଣଙ୍କର FHR 140 ତଳକୁ ଆସୁଛି ତାହେଲେ ପୁଅ, 140 ଉପରକୁ ଆସିଲେ ଝିଅ। ଯେଉଁଟାକି ମୋ କ୍ଷେତ୍ରରେ ପୁରା ଭୁଲ ପ୍ରମାଣ ହେଇଛି। ମୋର ଫାଷ୍ଟ 8 ୱିକ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମୋର ଯେତିକି ସବୁ ଅଛି ସ୍କାନିଂ ରିପୋର୍ଟ। ତ ମୋର ଯେଉଁଟା 8 ୱିକ୍ରେ ଗୋଟେ ସ୍କାନିଂ ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆନୋମାଲି ସ୍କାନିଂ ହେଇଥିଲା, NT scanning.
ସ୍କାନିଂରେ ବହୁତ ପଇସା ଖର୍ଚ୍ଚ, ସବୁ କିଛି ସ୍କାନିଂ ହେଇଛି, କୋଉଟା ଗୋଟେ ସ୍କାନିଂ ହେଇନି, କିଛି ହେଇନି।
ଗ୍ରୋଥ୍ ସ୍କାନିଂ ଏଠି ଆସିବ ଗୋଟେ ଡିଜାଇନ, ସିଟି ସ୍କାନିଂ ଏଟା ସେଟା ଥିବ ଯେ ଭିତରେ ଥିବ। ମୁଁ ଆପଣମାନଙ୍କୁ ମୋ ସ୍କାନିଂ ରିପୋର୍ଟ ଦେଖାଉଛି।
ଗୋଟେ ଅଛି।
ଏଇଟା ହେଉଛି ମୋର ଫାର୍ଷ୍ଟ ସ୍କାନିଂ ରିପୋର୍ଟ, ଯେଉଁଟାକି ମୁଁ ବାଙ୍ଗଲୋରରେ କରିଥିଲି। 8 ସପ୍ତାହ ପ୍ରେଗନେନ୍ସି କନଫର୍ମର 8 ସପ୍ତାହରେ କରିଥିଲି, ଯେଉଁଟାରେ ମୋର ହାର୍ଟବିଟ୍ ଆସିଛି 180। ମୋର ନୁହେଁ, ବେବିର ଆସିଛି। ମୁଁ ଏବେ ଏମିତି ଦେଖିଦେଉଛି, ତାପରେ ଗୋଟେ ଗୋଟେ ଫଟୋ ଆପଣମାନଙ୍କୁ ସେୟାର କରିଦେବି। 180, ଏଇଟା ଗୋଟେ ଗଲା 180। ତାପରେ ଆଉ ଗୋଟେ ମୁଁ ଦେଖୁଛି, ଯେଉଁଟା NT scanning କୁହାଯାଏ, ଯେଉଁଟା 3 ମାସରେ ସ୍କାନିଂ ହୁଏ, ଯେଉଁଟା ଛୁଆର ନାକ ଆଉ ଯେଉଁ ବେକ ହାଡ଼ଟା ଦେଖାଯାଏ, ଏ ଦୁଇଟା ଜିନିଷ ଦେଖାଯାଏ କି ଠିକ୍ ଅଛି କି ନାହିଁ। ସେ ସ୍କାନିଂରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି, ଦେଖନ୍ତୁ, ଏଇଟା NT scanning. NT ସ୍କାନିଂରେ ମୋର ହାର୍ଟବିଟ୍ 161। ଫାର୍ଷ୍ଟ 180 ଥିଲା, ତାପରେ 161 ଆସିଲା। ତାପରେ ଆନୋମାଲି ସ୍କାନିଂ। ଆନୋମାଲି ସ୍କାନିଂ ଯେଉଁଟା 5 ମାସରେ ହୁଏ କି ଛୁଆର ବଡି ପାର୍ଟ ସବୁ ଡେଭଲପ୍ ହେଇଛି କି ନାହିଁ, ଯେମିତିକି ତା ଫିଙ୍ଗର, ଆଖି, କାନ ସବୁ ଦେଖାଯାଏ କି ସବୁ ଠିକ୍ଠାକ୍ ଅଛି କି କିଛି ପ୍ରୋବ୍ଲେମ୍ ଅଛି। ଯେମିତିକି ଭିତରେ ବି ଦେଖାଯାଏ ତା ହାର୍ଟବିଟ୍, ପିଲାର ହାର୍ଟବିଟ୍, ହାର୍ଟ, ତା ବ୍ଲାଡର, କିଡ଼ନୀ ଫିଡ଼ନୀ ସବୁ ଚେକ୍ କରାଯାଏ କି ସବୁ ଠିକ୍ ଅଛି କି ନାହିଁ। ସେଟା ଦେଖନ୍ତୁ, 150 ମୋର ଥିଲା। ଆନୋମାଲି ସ୍କାନିଂରେ 150 ଥିଲା ମୋର ହାର୍ଟବିଟ୍। ତାପରେ ଦେଖିବେ ପୁଣି ଧୀରେ ଧୀରେ ବଢ଼ି ଚାଲିବ। ତାପରେ ମୁଁ ଗ୍ରୋଥ୍ ସ୍କାନିଂ ଗୋଟେ କରିଥିଲି, 156, 156, ଧୀରେ ବଢ଼ି ଚାଲିଲା। ତାପରେ ଆଉ ଗୋଟେ ମୁଁ କରିଥିଲି ସ୍କାନିଂ। ଏଇଟା ଆସିଲା ପରେ ମୁଁ ଓଡ଼ିଶାରେ ହିଁ କରିଥିଲି ସ୍କାନିଂ, ଯେଉଁଟାକି ମାନେ ଆସିଲି, ଯେହେତୁ ମୁଁ 8 ମାସ ଏଣ୍ଡରେ ଟ୍ରାଭେଲିଂ କରିଥିଲି, ସବୁ ଠିକ୍ଠାକ୍ ଅଛି କି ନାହିଁ, ସେଥିପାଇଁ ମୁଁ ଆଉ ଗୋଟେ ସ୍କାନିଂ କରିଥିଲି, ଯେଉଁଟାରେ କି 160, 160 ଅଛି। ସେ ହେଉଛି ମୋର ହାର୍ଟବିଟ୍। ସମସ୍ତେ କୁହନ୍ତି କି 140 ତଳକୁ ଆସିଲେ ପୁଅ, 140 ଉପରକୁ ହେଲେ ଝିଅ। ତ ମୁଁ ସବୁବେଳେ ଭାବେ ମୋର ଏତେ ହାର୍ଟବିଟ୍ ଆସୁଛି, ମେ ବି ନୁହେଁ, ମୁଁ କନଫର୍ମ ଥିଲି କି ମୋର ଝିଅ ହିଁ ହେବ। ଏଇଟା ଗୋଟେ କଥା। ଆଉ ଗୋଟେ, ଆଉ ସମସ୍ତେ କୁହନ୍ତି ପ୍ଲେଜେଣ୍ଟା ପୋଜିସନ୍, ଯେଉଁଟା ପିଲା ରୁହେ, ଯେଉଁ ଗୋଟେ ଘର ଥାଏ ପ୍ଲେଜେଣ୍ଟା, ଯେଉଁଟାକି ଏମିତି ଛୁଆ ରହିସାରିଲା, ଛୁଆଟା ଏମିତି ରହିବ, ପ୍ଲେଜେଣ୍ଟା, ଯେଉଁଟା ଆମ ଓଡ଼ିଆରେ ଫୁଲ ଘର କୁହାଯାଏ, ସେଇଟାକୁ ପ୍ଲେଜେଣ୍ଟା କୁହାଯାଏ ଇଂଲିଶରେ, ଯେଉଁଟାକି ଛୁଆକୁ ଖାଇବା ଯାଏ। କାହାର ଫ୍ରଣ୍ଟ ଥାଏ, ଫ୍ରଣ୍ଟ ଥିଲେ ସମସ୍ତେ କୁହନ୍ତି ହେଉଛି ପ୍ଲେଜେଣ୍ଟା ଫ୍ରଣ୍ଟରେ ଥିଲେ ଏଣ୍ଟେରିୟର କୁହାଯାଏ କି ବ୍ୟାକ୍ ସାଇଡ଼୍ରେ ଥିଲେ ପୋଷ୍ଟେରିୟର କୁହାଯାଏ, କି ବ୍ୟାକ୍ ସାଇଡ଼୍ରେ ଥିଲେ ଏଣ୍ଟେରିୟର କୁହାଯାଏ, ଫ୍ରଣ୍ଟରେ ଥିଲେ ପୋଷ୍ଟେରିୟର କୁହାଯାଏ।
ଫ୍ରଣ୍ଟ ଥିଲେ, ତମ ଫ୍ରଣ୍ଟ ଥିଲା?
ମୋର ବେକ୍ରେ ଥିଲା। ବେକ୍ରେ ଥିଲେ ଏଣ୍ଟେରିୟର, ଫ୍ରଣ୍ଟରେ ଥିଲେ ପୋଷ୍ଟେରିୟର। ତ ନର୍ମାଲ୍ ଆପଣ ଗୁଗୁଲରେ ବି ଦେଖିବେ, ମୁଁ ଯେଉଁ ହାର୍ଟବିଟ୍ କଥା କହିଲି, ଆପଣ ଗୁଗୁଲରେ ବି ଦେଖିବେ, ଯଦି ଗୁଗୁଲରେ ବି କହିବ କି ହାର୍ଟବିଟ୍ ଅଧିକା ଆସିଲେ ଝିଅ। ପ୍ଲେଜେଣ୍ଟା ପୋଜିସନ୍ ଯଦି ଏଣ୍ଟେରିୟର ଥିବ, ତ ଗୁଗୁଲ କହିବ କି 70, ମୋର୍ ଦେନ୍ 70% ଝିଅ, 30% ପୁଅ ବୋଲି କହିବ। ତ ମୋର ପ୍ଲେଜେଣ୍ଟା ଏଣ୍ଟେରିୟର ଥିଲା, ହାର୍ଟବିଟ୍ ଅଧିକା ଥିଲା। ଆଉ ଯେଉଁଟା ଆମ ଓଡ଼ିଆ ଭାଷାରେ କୁହାଯାଏ, ପିଲାର ମୁଭମେଣ୍ଟ ଯଦି ତୁମକୁ ଫିଲ୍ ହେଲା ଡାହାଣ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ଯଦି ତୁମକୁ ଫିଲ୍ ହେଲା ତାହେଲେ ଝିଅ, ବାଁ ସାଇଡ଼୍ରେ ଫିଲ୍ ହେଲେ ପୁଅ। ଏଟା ବି ମୁଁ ଭୁଲ ପ୍ରମାଣିତ କରୁଛି, କାହିଁକିନା ମୋର ଯେବେଠୁ ମୋତେ ଫିଲ୍ ହେଲା, ଫିଲ୍ ମୋତେ ବହୁତ ଲେଟ୍ରେ ହେଇଛି, କାହିଁକିନା 6 କି 7 ମନ୍ଥରେ ଫିଲ୍ ହେଇଛି। ନହେଲେ ଲାଗିବ କି ହଁ କିଛି ଗୋଟେ ଅଛି ଏମିତି। ସମସ୍ତେ କହିବେ ଆମକୁ ତ ହେଉଛି ଜଲ୍ଦି ଫିଲ୍ ହେଲା, ତୋତେ କାହିଁ ଫିଲ୍ ହେଉନି? ମୁଁ କହିଲି ମୋତେ ଜମାରୁ ଫିଲ୍ ହେଉନଥିଲା। 7 ମାସରେ ବୋଧେ ମୋତେ ଫିଲ୍ ହେଲା। 8 ମାସ କମ୍ପ୍ଲିଟ୍ ହେଲା ପରେ ପୁରା ମୋତେ ଟିକେ ମୁଭମେଣ୍ଟ ଫିଲ୍ ହେଲା। ସେମିତି ନୁହେଁ କି ଯେଉଁ କହୁଥିଲେ କି କିକ୍ ମାରୁଛି, ଇଏ କରୁଛି, ମୋତେ ସେମିତି କେବେ ବି ଫିଲ୍ ହେଇନାହିଁ। ତ ସମସ୍ତଙ୍କର ସେମ୍ ନଥାଏ।
କାହା କ'ଣ ଅଲଗା ଅଲଗା ଫିଲିଂ ହେଉଥିବ, ବଟ୍ ସମସ୍ତଙ୍କ ବଡି ସେମ୍ ନୁହେଁ ନା।
ପ୍ରେଗନେନ୍ସି ସମସ୍ତଙ୍କର ଅଲଗା ଅଲଗା ଥାଏ। ତ ମୁଁ ବି ଦେଖିଛି, ମୋର କେବେ ବି ଲେଫ୍ଟ ପଟରେ ମୁଭମେଣ୍ଟ ମୁଁ ଦେଖିନି ଷ୍ଟାର୍ଟିଂରେ, ସବୁବେଳେ ଦେଖିଛି ରାଇଟ୍ ସାଇଡ଼୍ରେ। ତ ସମସ୍ତେ ଏଇ ସବୁ ଇଏଗୁଡ଼ାକ ଦେଖିକି ତ ମୋ ଫ୍ୟାମିଲି, ଏଠିକା ଫ୍ୟାମିଲି, ମୋ ସାଙ୍ଗସାଥି, ଏମିତିକି ବି ମୋ କଲିଗ୍, ସମସ୍ତେ ଆମେ ସିଓର ଥିଲୁ କି ଝିଅ ହେବ ବୋଲି। ଆମେ ପୁଅ ବୋଲି କେବେ ବି ଭାବିନଥିଲୁ କି ମାଇଣ୍ଡରେ ନଥିଲା ପୁଅ ବୋଲି। ଆମେ ଭାବିଥିଲୁ ଝିଅ ହିଁ ହେବ। ଏତେ ସବୁ ଲକ୍ଷଣ ସମସ୍ତେ କହୁଛନ୍ତି, ଯାହାଙ୍କର ହେଇସାରିଛି ସେମାନେ କହୁଛନ୍ତି ହେବ।
ଆଉ କି ଜେଣ୍ଡର ଏମିତି ଇଏରେ କରାଯାଏ କି ପୁଅ କି ଝିଅ ଜଣାପଡ଼େ। ତ ମୁଁ କ'ଣ ବାହାର ଲୋକ ନୁହେଁ ନା, ତ ମୁଁ ବି କନଫର୍ମ ଥିଲି କି ମୋର ଝିଅ ହେବ ବୋଲି। ତ ଝିଅ ପୁଅ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ କି ଆପଣଙ୍କ ମନକୁ ମୁଁ ଏଇଟା କରିବାର ଭିଡ଼ିଓ ସେମିତି ନୁହେଁ କି ମୋର ପୁଅ ହେଇଛି ବୋଲି ମୁଁ କରିଛି, ସେମିତି ନୁହେଁ କି ଯେଉଁ ମନରେ ଗୋଟେ ଭ୍ରାନ୍ତ ଥାଏ କି ହଁ ଏମିତି ଏମିତି ହେଉଛି, ପୁଅ ହେଇପାରିଥାଏ କି ଝିଅ ହେଇପାରିଥାଏ, ଏଇଟା ହେଉଛି ଭୁଲ କଥା, ଯେଉଁଟାକି ମୁଁ ଏଣ୍ଡ ପର୍ଯ୍ୟନ୍ତ ବି ଫିଲ୍ କରିଛି, ଶୁଣିଛି ବି, ଆରେ ହଁ ତୋ ପେଟ ଏମିତି, ହଁ ଗୋଟେ କୁହନ୍ତି କି ପେଟ ଲମ୍ବା ବାହାରିଲେ ଝିଅ, ଏମିତି ଗୋଜେଇକି ବାହାରିଲେ ପୁଅ, ସେଟା ବି ମୁଁ ଲକ୍ଷ୍ୟ କରିଛି, ମୋର ଲମ୍ବା ହିଁ ଥିଲା। ତାପରେ କୁହନ୍ତି ଯାହାର ପୁଅ ରହିବ ତାଙ୍କ ପେଟ ହିଁ ଜଣାପଡ଼ିବ, ଯାହାର ଝିଅ ରହିବ ପେଟ ବି ଜଣାପଡ଼ିବ। ଯେମିତିକି ମୁଁ କହୁଛି, ମୋର ଷ୍ଟାର୍ଟିଂ 1 ମନ୍ଥ ଯେବେ କନଫର୍ମ ହେଲା, ମୋତେ ମୋ କଲିଗ୍ସ ମାନେ ପଚାରୁଛନ୍ତି କି ତୋର 3 ମାସ ଚାଲିଲାଣି କି? ମୁଁ ତାଙ୍କୁ କହିଛି ନା, ସେମିତି ନୁହେଁ, ମୋର ପେଟ ଷ୍ଟାର୍ଟିଂରୁ ବହୁତ ବଡ଼ ଥିଲା। ତ ଏଇଟା ହେଉଛି ଡିପେଣ୍ଡସ୍ ଭଗବାନଙ୍କ ଉପରେ, କ'ଣ ଦେବେ କ'ଣ ନାହିଁ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ସେମିତି ବି ସବୁ ସ୍କାନିଂ ରିପୋର୍ଟରେ ବି ଦେଖନ୍ତି କି ହଁ ଏମିତି ସ୍କାନିଂ ହେଇଛି, ସେମିତି ସ୍କାନିଂ ହେଇଛି। ମୁଁ ବି ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ଦେଖିକି ସେମିତି ପାଇନାହିଁ କି କେଉଁଠି କି ସ୍କାନିଂ ରିପୋର୍ଟ କେଉଁଠି ଜଣାପଡ଼ିବ ପୁଅ କି ଝିଅ। ସବୁ ଭଗବାନଙ୍କ ଉପରେ ଛାଡ଼ନ୍ତୁ, ଯାହା ଦେବେ ଭଗବାନ, ଗୋଟେ ସୁସ୍ଥ ସବଳ ହଁ, ସୁସ୍ଥ ସବଳ ପିଲାଟେ ହଉ ବା ସେ ଗୋଟେ ଭଲ ମଣିଷ ହଉ।
କରନ୍ତୁ।
ସେମିତି ନୁହେଁ କି ପୁଅମାନେ ହିଁ ପୁରା ଭଲ, ଝିଅମାନେ ଖରାପ, କି ଝିଅମାନେ ଭଲ ପୁଅମାନେ ଖରାପ, ସେମିତି ନୁହେଁ। ଗୋଟେ ଭଲ ପିଲାଟେ ମିଳୁ, ଆଗାମୀ ଭବିଷ୍ୟତ ତା'ର ଭଲ ହଉ, ଗୋଟେ ଭଲ ମଣିଷ ହେଇକି ବାହାରୁ, ବାସ୍। ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ। ଆଉ ମୁଁ ଯେମିତି ଭୁଲ ଚିନ୍ତାଧାରାରେ ଥିଲି କି ହଁ ଏମିତିରେ ଜଣାପଡ଼ିବ ପୁଅ କି ଝିଅ, ସେମିତିରେ ଜଣାପଡ଼ିବ, ସେଇଟା ଆପଣ କେବେ ଭାବନ୍ତୁନି। ଯାହା ଦେବେ ଭଗବାନ ଭଲ ହିଁ ଦେବେ, ପୁଅ ଦିଅନ୍ତୁ କି ଝିଅ ଦିଅନ୍ତୁ, ଯାହା ବି ଦେବେ ଭଲ ହିଁ ଦେବେ। ମୁଁ କରିବାର ଭିଡ଼ିଓ କାରଣ କି ମୁଁ ବହୁତ ଭାବିଛି, ମାନେ
ଭାବି ବହୁତ ଗୁଗଲରେ ବି ସର୍ଚ୍ଚ କର, ଗୁଗଲରେ ସକାଳୁ ରାତି ପର୍ଯ୍ୟନ୍ତ ସର୍ଚ୍ଚ
ନା ସର୍ଚ୍ଚ ଏମିତି ମାନେ କରେ କାହିଁକି, ଧର ଏମିତି ଯାଉଥିବି କି ଦେଖିବି, ଆରେ ତୋର ଏତେ ବଡ଼ ପେଟ ବାହାରିଛି, ତ ଦେଖିବୁ ଝିଅ ହେବ, ଏମିତି ମୋତେ। ତ ଷ୍ଟାର୍ଟିଂ ତ 8 ମାସ ମୁଁ ଅଫିସରେ ଥିଲି, ଏମିତି ଅଫିସରେ ମାନେ କଲିଗ୍ସ ମାନେ ତ ସେମିତି ଥାଆନ୍ତି କି ବହୁତ ସାରା କଲିଗ୍ସ ଥାଆନ୍ତି କି ଏମିତି କହିଦେବ, ଆରେ ତୋର ହେଉଛି ଦେଖିବୁ ତୋର ଝିଅ ହେବ। ଏମିତି ବି କଲିଗ୍ସ ବହୁତ କିଛି ଅଛନ୍ତି ଯେଉଁଟା ମୋତେ ନ କହିକି ମୋ ଟିମମେଟ୍କୁ କହି, ମୋ ଯେଉଁ ଟିମ୍ରେ ଯେ ତାଙ୍କୁ କହିବେ, ଆରେ ତାର ଦେଖିବୁ ଏତେ ବଡ଼ ପେଟ ବାହାରିଛି, ତାର ନିଶ୍ଚିତ ଝିଅ ହେବ। ଏଇଗୁଡ଼ା ଶୁଣିଲେ ନା ମୁଁ ଟିକେ ଆରେ ଯାହା ବି ହେଉଛି ହଉ, ତ ପ୍ରୋବ୍ଲେମ୍ କ'ଣ ହେଲା, ଝିଅ ହେଲେ ମୁଁ ରଖିବି, ପୁଅ ହେଲେ ମୁଁ ରଖିବି, ତ ମୁଁ ତ ନେଇକି ତୁମକୁ ଦେବିନି। ତ ଏମିତି କହିବାଟା ଭଲ ଲାଗିବ ନା? ସମସ୍ତେ ଏମିତି କୁହନ୍ତି, ସେଇଟା କି ଭଲ ଲାଗେନି। ସେଇଟା ମୁଁ ଆସିକି ସବୁ କୁହେ କି ଆରେ ସମସ୍ତେ ଏମିତି କହୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ସେ ତୁ କାହିଁକି ସେ କଥା ଟେନସନ୍ ନେଉଛୁ, ଯାହା ହେବା କଥା ହେବ, ତୁ କାହିଁକି ଟେନସନ୍
ଲୋକଙ୍କର ହଉନାହିଁ, ମାନେ ଯାହା ବି ଭଗବାନ ଭଲ ହଉ ଭଲରେ।
ହଁ, ବହୁତ ଲୋକ ଅଛନ୍ତି କି ଯାହାର ଆଜି ପର୍ଯ୍ୟନ୍ତ ହେଉନାହିଁ, ତ ତାଙ୍କ କଥା ଭାବନ୍ତୁ, ପୁଅ ଝିଅର କିଛି ନୁହେଁ, ଯାହା ଭଗବାନ ଦେଉଛନ୍ତି ଭଲ ଭଲରେ ଭଲରେ ହେଇଯାଉ, ସେଇଟା କରନ୍ତୁ, ଯେମିତି ମା' ଛୁଆ ସୁସ୍ଥ ରୁହନ୍ତୁ। ଆଜିକାଲି ଦୁନିଆରେ ପୁଅ ଝିଅ କିଛି ଡିଫରେନ୍ସ ନାହିଁ। ମୋତେ ଆହୁରି ଲାଗେ କି ଝିଅ ହିଁ ବହୁତ ଭଲ, ସେଥିପାଇଁ ମୁଁ ଭାବୁଥିଲି କି ଝିଅ ହିଁ ହେବ। ଏମିତିକି ଷ୍ଟାର୍ଟିଂ ମନ୍ଥରୁ ମୁଁ ସବୁ ଡ୍ରେସ୍ ସିଲେକ୍ଟ କରି ରଖୁଥିଲି ଝିଅର, କି ଝିଅ ହିଁ ହେବ, ଝିଅ ହିଁ ହେବ, ଝିଅ ହିଁ ହେବ। ଦେଖିଲା ଯେତେବେଳେ ମୁଁ ବି ହସ୍ପିଟାଲରେ ବି ଯେତିକିବେଳେ ଏମିତି ପିଲାଟାକୁ ଇଏ କଲେ, ମୁଁ କନଫର୍ମ କି ଝିଅ। ସେଠୁ ସେ ଜଣେ ଯିଏ ଆଶା ଦିଦି ମୋ ସାଙ୍ଗରେ ଥିଲେ, କହିଲେ ଗୋଟେ ପୁଅ ହେଇଛି। ମୁଁ କହିଲି ପୁଅ କେମିତି ହେଲା, ଝିଅ ତ ହେବାର ଥିଲା, ଏ ପୁଅ କେମିତି ହେଇଗଲା? ଏମିତି ସେ ଭଗବାନ ଯାହା ଦେବେ ଭଲ ହିଁ ଦେବେ, ସେମିତି କିଛି ଆଜିକା ଦୁନିଆରେ କିଛି ନାହିଁ। କିନ୍ତୁ ମୋ ଭଳିଆ ଭୁଲ ଚିନ୍ତାଧାରାକୁ ଯାଆନ୍ତୁନି କି ଏଇସବୁ ସିମ୍ପଟମ୍ସ ଅଛି। କିଏ ବି କିଏ କୁହନ୍ତି ପାଦ ଫୁଲୁଛି, ମୋର ତ ପାଦ 9 ମନ୍ଥର ଷ୍ଟାର୍ଟିଂରେ ଫୁଲିଲା। କିଏ ବି କୁହନ୍ତି ପାଦ ଫୁଲୁଛି ମାନେ ଝିଅ ହେବ, ଆଉ କିଏ ବି କୁହନ୍ତି ପାଦ ଫୁଲୁଛି ମାନେ ପୁଅ ହେବ। କିନ୍ତୁ ତା ମେନ୍ ଲଜିକ୍ ହେଉଛି ପାଦ ଯେହେତୁ ପେଟର ୱେଟ୍ ଧୀରେ ଧୀରେ ବଢ଼ି ଚାଲିବ, ତ ରକ୍ତଟା ଭଲସେ ସଞ୍ଚାଳନ ହେଇପାରିବନି, ସେଥିପାଇଁ ପାଦ ଫୁଲେ। ତା ଲଜିକ୍ ଏଇଆ ନୁହେଁ କି ପୁଅ ପାଇଁ ପାଦ ଫୁଲିବ, ଝିଅ ପାଇଁ ପାଦ ଫୁଲିବ, ସେମିତି କିଛି ନୁହେଁ। ଯାହାର ବି ଝିଅ ହେଇଛି ପାଦ ଫୁଲିଛି, ଯାହାର ପୁଅ ହେଇଛି ବି ପାଦ ଫୁଲିଛି, ସେମିତି କିଛି ନୁହେଁ। ତ ଯାହା ଦେବେ ଭଗବାନ ଭଲ ଦେବେ, ଭଲଟାକୁ ସବୁବେଳେ ଭଗବାନ ହିଁ ଦେବେ, ସେଇଟାକୁ ହିଁ ଆକ୍ସେପ୍ଟ କରନ୍ତୁ। କିନ୍ତୁ ମୋ ଭଳିଆ ଭୁଲରେ ଇଏ ଭ୍ରାନ୍ତ ଚିନ୍ତାଧାରା ପଡ଼ନ୍ତୁନି କି ଏମିତି ପୋଜିସନ୍ ଅଛି, ସେମିତି ପୋଜିସନ୍ ଅଛି, ଏମିତି ମୋମେଣ୍ଟ ଅଛି, ସେମିତି ମୋମେଣ୍ଟ ଅଛି। ମୋ ମମି ମୋତେ ଅଧିକାଂଶ ବେଳେ ପଚାରେ, ଆରେ ତୋର କେଉଁ କଡ଼ ମୋମେଣ୍ଟ ବେଶୀ ହେଉଛି? ମୁଁ ସବୁବେଳେ କହିଛି ରାଇଟ୍ ସାଇଡ଼୍। ହେଇସାରିଲା ପରେ ମୁଁ କହିଲି ମମିକୁ, ମମି ସବୁବେଳେ କହିବ ଦେଖିବୁ ଯେ ଆମର ଗୋଟେ ଝିଅଟେ ଆସିବ, ଲକ୍ଷ୍ମୀ ଆସିବ ଆମ ଘରକୁ, ମୋ ମମି କହିବ। ତ ଯେତେବେଳେ ହେଇସାରିଲା ପରେ ମମି ହସ୍ପିଟାଲ ଆସିଲେ ଦେଖିବ, ତାହେଲେ ତ ବାଁ କଡ଼ କହୁଥିଲୁ, ତୁ କ'ଣ ଡାହାଣ କଡ଼ କହୁଥିଲୁ? ମୁଁ ଡାହାଣ କଡ଼।
ସେ ଏବେ ବି ଆହୁରି ମାନେ
କନଫ୍ୟୁଜନ୍ ଅଛନ୍ତି କି ମୁଁ ଭୁଲ କହୁଥିଲି। ମୁଁ ଭୁଲ କାହିଁକି କହିଲି, ଯେଉଁ କଡ଼ ଭୁଲ ଥିଲା ସେ କଡ଼ କହିଲି, କିନ୍ତୁ ଯେଉଁଟା ଯାହାର
ଭଗବାନ ଯୋଉଟା ଦେଲେ ସେଇଟା
ଆକ୍ସେପ୍ଟ କରିବାର ଅଛି ବାସ୍।
ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କଦାପି କେବେ ବି ମୋ ଭଳିଆ ଭୁଲ ଚିନ୍ତାଧାରା ରହିବେନି।
କାହାରି ବୁଦ୍ଧିରେ ପଡ଼ିବେନି ଆପଣ।
ପୁଅ
ଲୋକ କହିଲେ ଏଇଟା ଝିଅ ହବ, ପୁଅ ହବ, କାହାରି ବୁଦ୍ଧିରେ ଆପଣ ପଡ଼ିବେନି।
କିନ୍ତୁ ମୋତେ 2ଟା ଷ୍ଟାଫ୍, ମାନେ ଅଫିସରେ 2ଟା ଷ୍ଟାଫ୍ କହିଥିଲେ କି ପୁଅ କଥା, ଆଉ ମୋ ମାଉସୀ କହିଥିଲେ ପୁଅ, ତାଙ୍କୁ ମୋ ବାପା ବି କହିଥିଲେ ପୁଅ। ଆଙ୍କ ଏଇ ଚାରିଜଣ ଛାଡ଼ିଦେଇକି ଆଉ ସମସ୍ତେ ହିଁ ଝିଅ କହିଥିଲେ ସମସ୍ତେ। ମୁଁ ନିଜେ ବି ଫିଲ୍ କରିକି ହଁ ମୋର ଝିଅଟା ହେବ। ଦେଖିଲା ବେଳକୁ ସବୁ କିଛି ଚେଞ୍ଜ ହେଲା। ଯାହା ହେଉଛି ହଉ, ଭଲ ହଉ, ଭଲରେ ମାନେ ଆପଣମାନେ ଆଶୀର୍ବାଦ କରନ୍ତୁ, ପିଲାଟା ଭଲ ହଉ, ଗୋଟେ ଭଲ ମଣିଷ ହେଇକି ବାହାରୁ। ଆଉ ଗୋଟେ ଜଣେ କମେଣ୍ଟ କରିଥିଲେ କି ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି କି ଦିଦି ମୋର 10 ଦିନ ରହିଲା ଡେଲିଭରି। ଭଗବାନଙ୍କ ଉପରେ ବିଲିଭ୍ ରଖନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଭଗବାନ ସବୁ କିଛି ଉଦ୍ଧାର କରିଦେବେ। ନର୍ମାଲ୍ ସି ସେକ୍ସନ୍ ଆଜିକାଲି ତ କମନ୍ ହେଇଗଲାଣି, ସି ସେକ୍ସନ୍ ନର୍ମାଲ୍ ନୁହେଁ। ବଟ୍ ନର୍ମାଲ୍ ପାଇଁ ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କ ସିଚୁଏସନ୍ ଠିକ୍ ଅଛି, ଯେମିତି ପିଲାର ପୋଜିସନ୍ ଏସବୁ ଠିକ୍ ଅଛି, ୱାଟର୍ ଫାଟର୍ ଠିକ୍ ଅଛି, ତାହେଲେ ଆପଣ ନର୍ମାଲ୍ ପାଇଁ ହିଁ ଟ୍ରାଏ କରନ୍ତୁ। କାହିଁକିନା ନର୍ମାଲ୍ର ସେ କିଛି ସମୟ କଷ୍ଟ ଆପଣଙ୍କୁ ହେବ, ମ୍ୟାକ୍ସିମମ୍ 8ରୁ 10 ଘଣ୍ଟା କଷ୍ଟ ହେବ, ବେଶୀ ହେବନି। ତାପରେ ଆପଣଙ୍କୁ କଷ୍ଟଟା ଜଣାପଡ଼ିବନି। କିନ୍ତୁ ସି ସେକ୍ସନ୍ରେ ମୁଁ ଦେଖିଛି, ମୁଁ ଯେଉଁ ହସ୍ପିଟାଲ, ଚଣ୍ଡୀ ହସ୍ପିଟାଲରେ ମୋର ହେଲା, ତ ସମସ୍ତେ ସି ସେକ୍ସନ୍, ମୁଁ ଏକୁଟିଆ ନର୍ମାଲ୍। ଚାଲିବାଟା ଏତେ ତାଙ୍କୁ କଷ୍ଟ ହେଉଥାଏ, ମୁଁ ବି ଫିଲ୍ କରୁଥାଏ। ସେମାନେ ବସିକି ଉଠି ପାରୁନଥାନ୍ତି, ଚାଲି ପାରୁନାହାନ୍ତି, ଛୁଆକୁ ଏମିତି ଧରିପାରିବେନି, ତାଙ୍କ ପାଖରେ ନିହାତି କେହି ନା କେହି ଗୋଟେ ରହିବେ ଛୁଆକୁ ଏମିତି ଦେବା ପାଇଁ। ବହୁତ କଷ୍ଟ ସି ସେକ୍ସନ୍। ତ ଆପଣ ଯଦି ସବୁ ଠିକ୍ଠାକ୍ ଅଛି ଯଦି, ତ ନର୍ମାଲ୍ ପାଇଁ ଟ୍ରାଏ କରନ୍ତୁ। ଯଦି କିଛି ଇସ୍ୟୁ ଥାଏ କି ଡକ୍ଟର କହୁଛନ୍ତି, ତାହେଲେ ସି ସେକ୍ସନ୍ କରନ୍ତୁ। କିନ୍ତୁ ମୁଁ ଯାହା ଦେଖିଲି, ଏଠିକା ଡକ୍ଟର କିଛି ଇସ୍ୟୁ ନଥିଲେ ବି ସେମାନେ ସି ସେକ୍ସନ୍ ପାଇଁ ହିଁ ରେଫର୍ କରୁଛନ୍ତି। ଆଉ ଆପଣ ଦେଖନ୍ତୁ, ଭାବି ଚିନ୍ତିକି ଡିସିସନ୍ ନେବେ, ଗଭର୍ଣ୍ଣମେଣ୍ଟ ଯିବେ କି ପ୍ରାଇଭେଟ୍ ଯିବେ। କାରଣ ଗଭର୍ଣ୍ଣମେଣ୍ଟ ତ ମୋତେ ଭଲ ଲାଗିଲାନି, ତ ମୁଁ ଜାଣିନି, ମେ ବି ଯେମିତିକି ଷ୍ଟାଫ୍ ମାନେ ଚେଞ୍ଜ ହୁଅନ୍ତି।
କେଉଁ ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ହେଇଥିବ ମେ ବି।
ହଁ, ଷ୍ଟାଫ୍ ମାନେ ଚେଞ୍ଜ ହୁଅନ୍ତି ବି। ଯଦି ବା ଏଇ ଡିଷ୍ଟ୍ରିକ୍ଟରେ ହେଇଥିବ ବାଲେଶ୍ୱରର, ଷ୍ଟାଫ୍ ମାନେ ବି ଚେଞ୍ଜ ହୁଅନ୍ତି ସିଫ୍ଟ ୱାଇଜ୍। ଯଦି ଭଲ ଷ୍ଟାଫ୍ ଆପଣଙ୍କୁ ମିଳିଗଲା, ନର୍ସ ମାନେ, ତାହେଲେ ବହୁତ ବଢ଼ିଆ। କିନ୍ତୁ ଆପଣ ଭାବି ଚିନ୍ତି ଡିସିସନ୍ ନିଅନ୍ତୁ। କିନ୍ତୁ ମୋ ମତରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ହିଁ ବେଟର୍, ପଇସା ଯାଉ ପଛେ। ଏଠି ତ ସେମିତି ରେସପେକ୍ଟ ନାହିଁ କି ଟ୍ରିଟମେଣ୍ଟ ନାହିଁ। ମୁଁ ଦେଖିଲି ବି ପ୍ରାଇଭେଟ୍ରେ କି ଡକ୍ଟରମାନେ ଆସି ପଚାରିଦେବେ ତୁମର କ'ଣ ନର୍ମାଲ୍ ମାନେ ଟୋଟାଲ୍ ଚିହ୍ନି ନାହାନ୍ତି, ଜାଣିନାହାନ୍ତି କି ଆମେ ପଇସା ଦେବୁ, ଖାଲି ଆସିଛୁ। ଆଉ ଏଠି ଆମେ ଯେଉଁଠି ଦେଖିଲୁ
ନର୍ମାଲ ଯାହା, ସିଜରିଂ ଯାହା, ନର୍ମାଲ ସେମ୍ ପଇସା ନେଉଛନ୍ତି, କିଛି ଟଙ୍କାଟେ ବି ଏପଟ ସେପଟ ନାହିଁ।
ସେମ୍ ପଇସା ନେଉଛନ୍ତି। କିନ୍ତୁ ଟଙ୍କାଟା ଆପଣଙ୍କୁ ମେଡ଼ିସିନ ଦେବେନି କି ଟଙ୍କାଟା ଆପଣଙ୍କୁ ବୁଝିବେନି କି ଆପଣ ଛୁଆଙ୍କୁ ବି ଟିକେ ଦେଖିବେନି। ଯାହା ମୋତେ ସେ ଡେଲିଭରି ଟାଇମ୍ରେ ଗୋଟେ ସାଲାଇନ୍ ଦିଆଯାଇଥିଲା, ପେନ୍ ବେଳେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଥିଲା, ବାସ୍ ସେତିକି। ଡେଲିଭରି ସରିଲା ପରେ 2ଟା ଇଞ୍ଜେକ୍ସନ୍, ଏଠି ଯେଉଁ ନେଇଥିଲି ଇଏଟା, ସେଇଟା 2ଟା ଇଞ୍ଜେକ୍ସନ୍ ଦେଇଥିଲା, ବାସ୍। ଆଉ କିଛି ନୁହେଁ କି କିଛି ପ୍ରୋବ୍ଲେମ୍ ହେଉଛି କି କିଛି ବି ନୁହେଁ। ତାଙ୍କଠୁ ବେଟର୍ ଥାଆନ୍ତି ଯେଉଁ କେୟାର ଟେକର୍ ମାନେ, ଯିଏ ଆପଣଙ୍କୁ ଥୋଡ଼ା ମାନେ ସଫାସୁଫୁରା ହେଲ୍ପ କରନ୍ତି, ତାଙ୍କରି ଆଣ୍ଟିମାନଙ୍କୁ ଯଦି ଆପଣ ଚାହିଁବେ ପଇସା ଦେଇପାରିବେ ଭଲ। ଇଏ ଡକ୍ଟରମାନେ କିଛି ନୁହେଁ, ଖାଲି ପଇସା ନେଇଯାଉଛନ୍ତି, କିନ୍ତୁ କିଛି କାମକୁ ନୁହେଁ। ମୋ କ୍ଷେତ୍ରରେ ଯେଉଁଟା ହେଲା ମୁଁ ସେଇଟା କହୁଛି।
ମାନେ ଆମ କ୍ଷେତ୍ରରେ ଏଇଟା ହେଇଛି, ଆମେ ଏଇଟା କହୁଛୁ। କାହା କ୍ଷେତ୍ରରେ ଅଲଗା, କାହା କ୍ଷେତ୍ରରେ ଆମେ କହିପାରିବୁନି। ବଟ୍ ଆମ ସିଚୁଏସନ୍ରେ ଯାହା ହେଇଛି ଆମେ ସେଇଟା କହିଲୁ।
କିନ୍ତୁ ଏଠୁ 100 ଗୁଣର ବେଟର୍ ବାଙ୍ଗଲୋର ଥିଲା। ବାଙ୍ଗଲୋର ବହୁତ ରେସପେକ୍ଟ, ବହୁତ ଭଲ ପାଇବା, ଆଉ ଏତେ କୋଅପରେଟିଭ୍ ଡକ୍ଟର, ନର୍ସ ମାନେ ଏତେ କୋଅପରେଟିଭ୍ ତ ବହୁତ ଭଲ। ଆଉ ଏଠିକାର ନର୍ସ ମାନେ ହିଁ ତ ଏତେ ମାନେ କଥା ହେବେ, ସେମାନେ ଭାବୁଛନ୍ତି କି ଆମେ ଭଗବାନ ଆଉ ସମସ୍ତେ ଆମର ଇଏ। ତ ଯାହା ବି ହଉ ଭଲରେ ଭଲରେ ପାର ହେଇଗଲି, ସେଇଟା ହେଉଛି ବଡ଼ କଥା।
ସେ ଦିଦିଙ୍କ ବି ଟିକେ ଭଲରେ ଭଲରେ ପିଲା ହେଇଯାଉ, ତାଙ୍କର ବି 10 ଦିନ ରହିଲା।
ହଁ, 10 ଦିନ ଥିଲା।
ଭଗବାନ ପ୍ରାର୍ଥନା କରୁଛୁ।
ମେ ବି ତାଙ୍କର ଡେଲିଭରି ହେଇସାରିଥିବନି, ଆମେ ଜାଣିନୁ। ବଟ୍ ଭଗବାନଙ୍କ ଉପରେ ବିଲିଭ୍ ରଖ, ସବୁ କିଛି ଠିକ୍ ହେଇଯିବ।
ଆଉ ଭଗବାନଙ୍କୁ ବି ଡାକନ୍ତୁ ଯେତେବେଳେ ଡେଲିଭରି ଟାଇମ୍ରେ ଭଗବାନଙ୍କ ନାମ ନିଅନ୍ତୁ।
ଆଉ ଜଣେ କିଏ ହଁ, ଭଗବାନଙ୍କ ନାଁ ନିଅନ୍ତୁ।
ନିଶ୍ଚୟ ଭଗବାନ କଷ୍ଟ ଉଦ୍ଧାର କରିବେ ମୋଷ୍ଟଲି।
ଯେମିତି ଆପଣ ଯେଉଁ ଭଗବାନ ଡାକନ୍ତୁ, ସେଇ ଭଗବାନଙ୍କ ନାଁ ନିଅନ୍ତୁ, ଜଣା ପଡ଼ିବନି।
ଭଗବାନଙ୍କ ସବୁବେଳେ ବିଶ୍ୱାସ ରଖନ୍ତୁ।
ମୋର ଲାଷ୍ଟ ମୋମେଣ୍ଟରେ ଯେତେବେଳେ ବେବି ପୁରା ବାହାରକୁ ଆସିବ, ମୋର କେଉଁ ଭଗବାନଙ୍କ ନାଁ ହିଁ ମନେ ପଡ଼ୁଥିଲା କି କେତେ ସ୍ତୁତି ଫୁତି କ'ଣ କିଛି ବି ମନେ ପଡ଼ୁନଥିଲା। ଖାଲି 2ଟା ଆସିଗଲା ଠାକୁରଙ୍କ ନାଁ, ଗୋଟେ ଶିବ ଶମ୍ଭୁ ଆଉ ହେଉଛି ତାରିଣୀ, ବାସ୍ ଏତିକି କହିଛି, ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଲା। ତ ଭଗବାନଙ୍କ ନାଁ ନିଅନ୍ତୁ, ସବୁ କିଛି ଠିକ୍ଠାକ୍ ହେଇଯିବ।
ଯେଉଁ ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ଭଗବାନଙ୍କ ଉପରେ, ସେଇ ଭଗବାନଙ୍କ ନାମ ନିଅନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ କିଛି ବି କଷ୍ଟ ବି ଜଣାପଡ଼ିବନି ଆପଣଙ୍କୁ।
କଷ୍ଟ, ହଁ, ସେ ଟାଇମ୍ରେ କଷ୍ଟଟା ଭୁଲିଯିବେ ତାପରେ। ଥରେ ପିଲାକୁ ଦେଖି ସାରିଲା ପରେ ନା କଷ୍ଟଟା ଭୁଲିଯିବେ। ମୁଁ ତ ବହୁତ କଷ୍ଟ ସେ ଟାଇମ୍ରେ ହେଉଥିଲା, କିନ୍ତୁ ସେମିତି ନୁହେଁ, ହେଉଥିଲା କଷ୍ଟ। ମୋତେ 3 ଘଣ୍ଟା ଭିତରେ କଷ୍ଟ ବହୁତ ହେଇଛି, କିନ୍ତୁ ଥରେ ଛୁଆକୁ ଦେଖି ସାରିଲା ପରେ ସବୁ କଷ୍ଟ ମୁଁ ଭୁଲିଗଲି। ମୋତେ ଜଣା ହିଁ ପଡ଼ୁନାହିଁ ସେ ଟାଇମ୍ରେ କ'ଣ କଷ୍ଟ ହେଇଥିଲା। ତ ଆଉ ଜଣେ ବି ଦେଇଥିଲେ କମେଣ୍ଟ, ବୋଧେ 8 ମାସ କାହାର ଗୋଟେ ଚାଲିଛି।
ଯାହା ବହୁତ ଲୋକଙ୍କର ବହୁତ କମେଣ୍ଟ।
ହଁ, ଟିକେ କେୟାରଫୁଲି ରୁହନ୍ତୁ, ଧ୍ୟାନ ରଖନ୍ତୁ। ଆଉ କ'ଣ ଶୁଣନ୍ତୁ, ଯଦି 8 ମାସ ଚାଲିଛି, ଜଣେ ଜଣେ ଦିଦି ହେବେ କ'ଣ ହେବେ ମୁଁ ଜାଣିନି, ଯଦି ଦେଖିଲେ କି 10 ଦିନ ତାଙ୍କ ଡେଲିଭରି ଡେଟ୍, ଯାହା 10 ଦିନରେ ତ ଆପଣ ଚାହିଁଲେ ଟିକେ ୱାକିଂ ଫାକିଂ କରନ୍ତୁ, ଟିକେ ଚାଲନ୍ତୁ। ଚାଲିବା ଗୋଟେ କଷ୍ଟ ହେବ, ମୋତେ ବି ବହୁତ କଷ୍ଟ ହୁଏ ଚାଲିବାକୁ, ମୁଁ ଚାଲିପାରେନି, କିନ୍ତୁ ଅଳ୍ପ ବାଟ ଏମିତି ଚାଲେ। ଆଉ ତୁମର ଯାହାର ଯେଉଁ 8 ମାସ ବୋଲି କମେଣ୍ଟ ଦେଇଥିଲେ, ତ ଟିକେ ଚାଲନ୍ତୁ, ଯେମିତିକି ବେଶୀ ନୁହେଁ, 1 କିଲୋମିଟର ସକାଳ, ସନ୍ଧ୍ୟାରେ 1 କିଲୋମିଟର ଏମିତି ଚାଲନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ଚାହିଁଲେ ଆପଣ ମାନେ ତଳେ ଟିକେ ବସିବାକୁ ଟ୍ରାଏ କରନ୍ତୁ। ତଳେ ଏମିତି ଜଷ୍ଟ ବସିଲେ ସେଇଟା ବି ଗୋଟେ ହୁଏ କି ଗୋଟେ ଟାଇପ୍ ଅଫ୍ ଏକ୍ସରସାଇଜ୍ କି ପିଲାର ଯେଉଁ କୁହନ୍ତି ପିଲାଦାନୀଟା ସେଇଟା ଖୋଲିବାକୁ ବି ଟ୍ରାଏ କରେ। ତଳେ ଟିକେ ବସନ୍ତୁ, ଯେମିତି ଖାଇଲା ବେଳେ ଟିକେ ତଳେ ବସିକି ଖାଆନ୍ତୁ, କମ୍ଫର୍ଟେବଲ୍ ବସନ୍ତୁ। ସେମିତି ନୁହେଁ କି ଆପଣଙ୍କୁ କଷ୍ଟ ହେଉଥିବ, ଏମିତି ଗୋଡ଼ଟାକୁ ଇଏ କରିକି ବସନ୍ତୁ। ଟିକେ ତଳେ ଟିକେ ବସା ବସି କରିବା ଆଉ ଟିକେ ଚଲାଚୁଲି କରନ୍ତୁ। କିନ୍ତୁ
ଇଏ ଯେତେବେଳେ ଚାଲିବାକୁ ଯାଏ, ମୁଁ ତାକୁ ଘୋଷାରି ଘୋଷାରି ନେଇଥାଏ।
ମୁଁ ସେଠି ଚାଲୁଥିଲି, ବେଙ୍ଗଲୋର ଥିଲି ଚାଲୁଥିଲି।
ଏଠି ଚାଲୁନଥିଲା।
ପରେ ଏଠି ଆସିଲା ପରେ
ମୁଁ ତାକୁ 3 କିଲୋମିଟର, ସକାଳେ 3 କିଲୋମିଟର ଯାଏ, ସନ୍ଧ୍ୟାବେଳେ ବି 3 କିଲୋମିଟର। ମାନେ ମିଛ କହୁନୁ, ସକାଳେ 1.5 କିଲୋମିଟର ଯାଏ।
ଆଉ ସେ ମୋତେ ନେଇକି ଯିବେ।
ଏ ପଦ୍ମ ଇଏ ରହୁଛି ଏଠି ଆମ ପାଖାପାଖି ରହୁଛୁ, ଜାଣିଥିବେ, ମାନେ ମାନେ ଆମର କରଞ୍ଜାରୁ, କରଞ୍ଜା ଯାଇକି ଗାନ୍ଧୀନଗରଠାରୁ ପଦ୍ମାବତୀ ପାର୍କକୁ ଯାଉ, ପୁଣି ପଦ୍ମାବତୀ ପାର୍କରୁ ପୁଣି ଏଠି ଚାଲି ଚାଲିକି ଆମେ ଆସୁ।
ଗାନ୍ଧୀନଗରରୁ ଆମେ ଯାଉ ଆଉ ସେ ମୋତେ ଏମିତି ନେବେ, କାହିଁକିନା ମୁଁ ଘରେ ୱାକିଂ କଲେ ମୁଁ ବସିଯାଏ, 5 ମିନିଟ୍ ଚାଲିବି ବସିଯିବି। ତ ସେଥିପାଇଁ ମୋତେ ସେଠିକି ନେଇକି ଯିବେ, ଚାଲ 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 ଏମିତି କହିକି ନେଇକି ଯିବେ। ଆଉ ସେଠି ତ ବସିବା ପାଇଁ କିଛି ନଥିବ, ତୁମ ରାସ୍ତାରେ ତ ବସିପାରିବନି, ତ ଚାଲିବାକୁ ହିଁ ପଡ଼ିବ। ମୋତେ ସେମିତି ଚାଲି ନେଇକି ଯାଆନ୍ତି। ଆଉ ସେଠି ଗୋଟେ ଛକରେ ଥାଏ ଗୋଟେ ଛଣାଛୁଣି, ମୋତେ ସବୁବେଳେ ଇଏ କରିବେ, ସେଠି ଚାଲ ଦେବି ଖାଇବାକୁ ଦେବି, ଏମିତି କହିକି। ସେଟା ଇଚ୍ଛା ହୁଏ କି ଖାଇବାକୁ, ଏବେ ତ କିଛି ଇଚ୍ଛା ନାହିଁ, ସେଟା ଇଚ୍ଛା ହୁଏ ସେ ଖାଇବା ପାଇଁ ହିଁ ମୁଁ ଯାଏ, ଚାଲି ଚାଲି ପୁଣି ଆସେ। ତ ଖାଇଥିଲି ମୁଁ ସେଠି, ଯାହା ବି ହେଲେ ମୋ ଭିଡ଼ିଓ ତ ଥିବ, ଆଳୁ କଷା, ଏମିତି ଆଳୁ କଷା ଆଉ କ'ଣ ବରା ଫରା ଖାଇଥିଲି। ସେ ସବୁବେଳେ କହିବେ ଚାଲ ଯିବା, ମୁଁ ତୋତେ କ'ଣ ଦେବି କିଣି ଖାଇବା ପାଇଁ, କିନ୍ତୁ ଦେବେନି।
ଏଠି ବହୁତ ଟାଇମ୍ ଦେଇଛି।
ଦେଇଛନ୍ତି, 2-3 ଥର ଦେଇଛନ୍ତି।
ନା, ସବୁବେଳେ ଖାଇବାଟା ଭଲ କି, କିନ୍ତୁ ଏଇ ଟାଇମ୍ରେ ଖାଇବାଟା ଭଲ ନୁହେଁ ନା।
ସବୁବେଳେ କହିକି ନେଇକି ଯିବେ। ସବୁବେଳେ କହିକି ନେଇକି, ଚାଲ ଗୁପଚୁପ୍ ଖାଇବୁ, ଚାଲ ଏଟା ଖାଇବୁ ସେଟା ଖାଇବୁ, ଏମିତି କହିକି ନେଇକି ଯାଆନ୍ତି। କହିବେ ଏଇଟା ଖାଇବାଟା ଭଲ ନୁହେଁ, ଆଉ ଗୋଟେ ମାସ ରହିଲା ହେଇଯାଉ, ତାପରେ ତୁ ଖାଇବୁ, ଏମିତି କୁହନ୍ତି। କିନ୍ତୁ ତାଙ୍କର ମେନ୍ ପର୍ପସ୍ ଥାଏ କି ମୁଁ କେମିତି ଚାଲେ, ଯାହା ହଉ ଚାଲି ମାନେ ବେଶୀ ଦେଖନ୍ତୁ ନ ଚାଲିପାରିଲେ ମୁଁ ତାଙ୍କୁ ସବୁବେଳେ ଏମିତି ହାତଟା କିନ୍ତୁ ଧରିକି ଚାଲେ। ମୋତେ ବି ଯାଆନ୍ତି ଯେଉଁ ଦେଖନ୍ତି ପାଖାପାଖି ସବୁ, ସେମାନେ କୁହନ୍ତି ତୁ ଛାଡ଼ିକି ଚାଲୁନୁ, ନହେଲେ ସେଟା ଏମିତି ଯେଉଁ ଧରିକି ଚାଲୁଛୁ ସେଟା କିଛି ଇଏ ହେଉନି। ମୁଁ କହିଲି ମୁଁ ସେତେ ଚାଲିପାରୁନି, କାହିଁକି ସେ ଜୋରରେ ଚାଲିବେ, ମୁଁ ଜୋରରେ ଚାଲିପାରିବିନି, ମୁଁ ଧୀରେ ଧୀରେ ଚାଲେ, ଏମିତି ଧରିକି ଚାଲେ। ଯଦି ଆପଣ ଚାଲିବାକୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋତେ ବି ତ ପ୍ରୋବ୍ଲେମ୍ ହେଉଥିଲା ଚାଲିବାକୁ।
କଷ୍ଟ ହବ, କଷ୍ଟ ତ ହବ।
କଷ୍ଟ ହେବ, ଧୀରେ ଧୀରେ ଚାଲନ୍ତୁ, କିଛି ଧରିକି ଚାଲନ୍ତୁ।
କିନ୍ତୁ କିନ୍ତୁ ଚାଲିବାକୁ ଟ୍ରାଏ କରନ୍ତୁ।
ଯଦି ଆପଣଙ୍କ ସାଙ୍ଗ ଯାଉଛନ୍ତି, ଆପଣଙ୍କ ହଜବେଣ୍ଡ କି କେହି ବି ଯାଉଛନ୍ତି, ତାଙ୍କୁ ଧରିକି ଚାଲନ୍ତୁ, ଅଳ୍ପ ଅଳ୍ପ ଚାଲନ୍ତୁ, ମାନେ ସେମିତି ସ୍ପିଡ଼ ନୁହେଁ।
ମିନିମମ୍ 1 କିଲୋମିଟର। ସକାଳେ 1 କିଲୋମିଟର ଯିବେ, 1 କିଲୋମିଟର ଆସିବେ, ପୁଣି ସନ୍ଧ୍ୟାବେଳେ 1 କିଲୋମିଟର ଯିବେ, 1 କିଲୋମିଟର, 4 କିଲୋମିଟର ଦିନରେ ମୋଷ୍ଟଲି ଚାଲନ୍ତୁ।
କିନ୍ତୁ ସ୍ପିଡ଼ ନୁହେଁ, 4 କିଲୋମିଟର ବେଶୀ ଯାଉଛି ବେଶୀ।
କ'ଣ ସକାଳେ ଯାଉଥିଲେ?
8 ମାସର 4
କ'ଣ ସକାଳେ 1 କିଲୋମିଟର ଯିବ, ସନ୍ଧ୍ୟାବେଳେ 1 କିଲୋମିଟର ଯିବ, କ'ଣ ତମେ ଯାଉଥିଲ ନା ପୁଣି?
ମୁଁ ଯାଉଥିଲି। ଆଉ ମୁଁ ସବୁ କ'ଣ କ'ଣ କରୁଥିଲି, ଏକ୍ସରସାଇଜ୍ କରୁଥିଲି, କେତେ କିଲୋମିଟର ଚାଲେ, କ'ଣ କରେ, ସେଇଟା ପରେ କେବେ ଗୋଟେ ଭିଡ଼ିଓ କରିବି।
ନେକ୍ସଟ ଭିଡ଼ିଓ କରିବୁ। ଆଜିର ବ୍ଲଗ୍ସକୁ ଏଇଠି ରଖୁଛୁ।
ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ।
ନେକ୍ସଟ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଭଗବାନ।
ଆମେ ଆମ ତରଫରୁ ହେଉଛି ରହିଲା କି ଆଉ